ବାପାକୁ ଯିଏ ସବୁଠୁ ଅଧିକ ଭଲ ପାଏ, ସିଏ ହେଉଛି ଝିଅ। ବାପାକୁ ଆସିଲେ ଯିଏ ଦୌଡ଼ି ଆସେ, ସେ ହେଉଛି ଝିଅ। ପରିବାରର ମଙ୍ଗଳ ପାଇଁ ସବୁ କଷ୍ଟ ସହିବାକୁ ପ୍ରସ୍ତୁତ ଥାଏ, ସେ ହେଉଛି ଝିଅ। ବାପାର ପ୍ରତ୍ୟେକ କଷ୍ଟକୁ କହିବା ପୂର୍ବରୁ ଯିଏ ବୁଝିଯାଏ, ସେ ହେଉଛି ଝିଅ। ଦୂରକୁ ଗଲେ ଯିଏ ବହୁତ କନ୍ଦାଏ ଓ ନିଜେ କାନ୍ଦେ, ସେ ହେଉଛି ଝିଅ। ସ୍ୱାମୀର ହୋଇ ମଧ୍ୟ ବାପା ଘର ପରିବାରକୁ ଭୁଲେ ନାହିଁ, ସେ ହେଉଛି ଝିଅ। ସବୁ ସହି ନିଜ ଦୁଃଖକୁ ଲୁଚାଇ ରଖେ, ସେ ହେଉଛି ଝିଅ। ବହୁତ ଦୂରରେ ଥାଇ ମଧ୍ୟ ପାଖରେ ଥିବା ପରି ବାପା କୁହେ, ସେ ହେଉଛି ଝିଅ। ବାପାକୁ ଯିଏ ସବୁଠୁ ଅଧିକ ଭଲ ପାଏ, ସିଏ ହେଉଛି ଝିଅ। ବାପାକୁ ଆସିଲେ ଯିଏ ଦୌଡ଼ି ଆସେ, ସେ ହେଉଛି ଝିଅ। ପରିବାରର ମଙ୍ଗଳ ପାଇଁ ସବୁ କଷ୍ଟ ସହିବାକୁ ପ୍ରସ୍ତୁତ ଥାଏ, ସେ ହେଉଛି ଝିଅ। ବାପାର ପ୍ରତ୍ୟେକ କଷ୍ଟକୁ କହିବା।